ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପୁଣି ଥରେ ପ୍ରଭୁଙ୍କର ନାମର ଧନ୍ୟବାଦ ହଉ। ପ୍ରିୟମାନେ, ପ୍ରଭୁ ଏକ ସୁଯୋଗ ପୁଣି ଥରେ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ପ୍ରିୟମାନେ, ଆଜି କିଛି ବିଶେଷ ବିଷୟ ଉପରେ ଆମେ ଆଲୋଚନା କରିବା। ପରମେଶ୍ୱର ମହାନ ଅଟନ୍ତି, ସେ ଆମମାନଙ୍କୁ ଦିନ ପ୍ରତିଦିନ ଶିଖାଉଛନ୍ତି। ପ୍ରିୟମାନେ, ଆସନ୍ତୁ ଆଜିର ବାକ୍ୟ ଆଡ଼କୁ ଯିବା। ଆଜି ଆମେ ମାଥିଉ ଲିଖିତ ସୁସମାଚାର ତାର 4 ଅଧ୍ୟାୟ, ଯାହାକି ପ୍ରଭୁ ଯୀଶୁଙ୍କର ପରୀକ୍ଷା ହେଇଛି। ପ୍ରିୟମାନେ, ସେଇ ଉପରେ ଅଳ୍ପ ସମୟ ଆମେ ଆଲୋଚନା କରିବା। ପ୍ରଭୁ ଯୀଶୁଙ୍କୁ ଶୈତାନ ପରୀକ୍ଷା କରିଲା। ଆଉ ଶୈତାନ ପରୀକ୍ଷା ଏଥିପାଇଁ କରୁଥିଲା ଯେ ଯେପରିକି ସେ ଜଗତର ଉଦ୍ଧାର କରିବା ପାଇଁ ଆସିଥିଲେ, ଜଗତକୁ ପରିତ୍ରାଣ ଦେବା ପାଇଁ ଆସିଥିଲେ, ଜଗତର ସମସ୍ତ ମାନବ ଜାତିକୁ ସେ ମୁକ୍ତି କରିବା ପାଇଁ ଆସିଥିଲେ। ତ ତେଣୁକରି ଶୈତାନ ଚାହୁଁନଥିଲା ଯେ ଯୀଶୁ ଏଇଠି ଆସିକି ସେ କାମଟା ପୁରା କରୁ। କିନ୍ତୁ ଯୀଶୁଙ୍କୁ ସେ କଣ ଭାବୁଥିଲା ଯେ ମୁଁ ଆକୁ ଫାନ୍ଦରେ ପକେଇକି ଆକୁ ତଳେ ପକେଇ ଦେବା ଦ୍ୱାରା ଏହାର ସମସ୍ତ କର୍ମ କଣ ହେଇଯିବ? ବିଫଳ ହେଇଯିବ। ପ୍ରିୟମାନେ, କିନ୍ତୁ ଯୀଶୁ ସେ ଜାଗାରେ ହାରିଲେ ନାହିଁ। ଯୀଶୁ ସେ ଜାଗାରେ ଜିତିଲେ ଆଉ ଶୈତାନକୁ ଲଜ୍ଜିତ କରିଲେ ଆଉ ଶୈତାନର ପ୍ରତ୍ୟେକ ବିଷୟକୁ ସେ କଣ କଲେ? ଭଗ୍ନ କଲେ। ପ୍ରିୟମାନେ, ସେଇ ବିଷୟରେ ସେଇଠି ଉଲ୍ଲେଖ ଅଛି। ଯୀଶୁଙ୍କର ଉପବାସ ସମୟରେ ଶୈତାନ ତାଙ୍କୁ ପରୀକ୍ଷା କଲା, କିନ୍ତୁ ଶୈତାନ ସେଇ ଜାଗାରେ ବିଜୟ ହେଇପାରିଲା ନାହିଁ। ଶୈତାନ ସେ ଜାଗାରେ ପରାଜୟ ହେଇଗଲା ଆଉ ଶୈତାନ ସେଇ ଜାଗାରେ ହାରିଗଲା। ପ୍ରିୟମାନେ, କିଛିଟା ବିଷୟ ମୁଁ ଏଇ ଜାଗାରୁ ଶିଖିଛି, ଯାହାକି ଆପଣଙ୍କ ସହିତ ମୁଁ ବାଣ୍ଟିବା ପାଇଁ ଚାହେଁ। ପ୍ରିୟମାନେ, ଧ୍ୟାନପୂର୍ବକ ଶୁଣନ୍ତୁ ଆଉ ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଆଶୀର୍ବାଦ କରିବେ, ପୁଣି କିଛି ନୂଆ ପ୍ରକାଶନ ମଧ୍ୟ ଆପଣଙ୍କ ଜୀବନ ପାଇଁ ଦେବେ। ତ ଏଇ ଜାଗାରେ ଗୋଟେ ପ୍ରଥମ ବିଷୟ ଆମେ ଶିଖିପାରିବା ଯେ ମାଥିଉ ଲିଖିତ ସୁସମାଚାର ତାର 4 ଅଧ୍ୟାୟ ତାର 3ରୁ ଆରମ୍ଭ ହଉଛି। ଆଉ ସେଇ ଜାଗାରେ ଗୋଟେ ବିଷୟ ଲେଖା ହେଇଛି ଯେ ଶୈତାନ ଯୀଶୁଙ୍କୁ କହୁଛନ୍ତି, ପଥରକୁ ରୁଟି ହେବା ପାଇଁ ଆଜ୍ଞା ଦିଅ। ପ୍ରିୟମାନେ, ଯେତେବେଳେ ଶୈତାନ କହୁଛି ପଥରକୁ ରୁଟି ହେବା ପାଇଁ ତୁମେ କଣ କର, ଆଜ୍ଞା ଦିଅ, ଯୀଶୁଙ୍କର ଉତ୍ତର ଅଲଗା ଥିଲା। ମନୁଷ୍ୟ କେବଳ ରୁଟିରେ ନୁହେଁ କେବଳ, କିନ୍ତୁ ପ୍ରଭୁଙ୍କର ମୁଖରୁ ନିର୍ଗତ ସେଇ ପ୍ରତ୍ୟେକ ବାକ୍ୟରୁ ସେ ବଞ୍ଚିବ ବା ଜୀବିତ ରହିବ। ପ୍ରିୟମାନେ, ଶୈତାନ ତାଙ୍କୁ ଖାଇବା ବିଷୟ ଆଡ଼କୁ ନେଇଯାଉଛି, ରୁଟି ବନାଇବା ପାଇଁ କହୁଛି। କାହିଁକି? ଶୈତାନ ଜାଣିଛି ଯେ ଯୀଶୁ ଏବେ କଣ ହେଇଯାଇଛନ୍ତି? ଭୋକରେ ଅଛନ୍ତି। କାହିଁକି ସେ ଉପବାସରେ ରହୁଥିବା ବେଳେ ଶୈତାନ ଆସିକି ତାଙ୍କୁ ଫାନ୍ଦରେ ପକାଇବା ପାଇଁ ଚେଷ୍ଟା କରୁଛି ଯେ ଯୀଶୁ, ତୁମେ ଯଦି ଚାହିଁବ ପଥରକୁ ରୁଟି ବନାଇ ପାରିବ, କାହିଁକି ତୁମର ପିତା ଏହା ଆଜ୍ଞା ଦେଇଛନ୍ତି, ତୁମର ପିତା ତୁମ ପାଖରେ ଅଛନ୍ତି, ତୁମକୁ ଶକ୍ତି ଦେଇଛନ୍ତି, ତୁମେ କରିପାରିବ, ତୁମେ ଈଶ୍ୱରଙ୍କ ସନ୍ତାନ ବୋଲି ସେ କଣ କରୁଛି? ତାକୁ ଚଢେଇ ଦଉଛି, ଉପରେ ଚଢେଇ ଦଉଛି। ପ୍ରିୟମାନେ, ଯୀଶୁଙ୍କୁ ସେ କଣ କରୁଛି? ଗଛରେ ଚଢାଇବା ପାଇଁ ଚେଷ୍ଟା କରୁଛି, ଉପରେ ଚଢାଇବା ପାଇଁ ଚେଷ୍ଟା କରୁଛି, ଭୟଙ୍କର କଥା ଆଣିକରି କହିଦଉଛି, ଏବେ ଭୋକ ଲାଗିଲା, ଏବେ ଟିକେ ଖାଇଦେ, ଟିକେ ଏମିତି କରିଦେ, ଟିକେ ରୁଟି ବନାଇଦେ, ଦେଖ ତୋର ଦ୍ୱାରା ମହାନ କାମ ହେବ, ତୋର ପରମେଶ୍ୱର ତୋର ସହିତ ଅଛନ୍ତି, ଅଦ୍ଭୁତ କାମ ହେଇଯିବ, ତୁ ଚିନ୍ତା କର ନାହିଁ। ତାକୁ ଏମିତି ଭୟଙ୍କର ପ୍ରଲୋଭନ ଆଣିକରି ତାର ହାତରେ ଧରାଇ ଦେଲା ପରା କଥା କହୁଛି। ପ୍ରିୟମାନେ, କିନ୍ତୁ ଯୀଶୁ ସେ ଜାଗାରେ ଫସିଲେ ନାହିଁ। ଆଜି ମଧ୍ୟ ସମାଜରେ ଆପଣ ଦେଖିପାରୁଥିବେ ଯେ ଲୋକମାନେ ଖାଇବା ପିଇବାରେ ବ୍ୟସ୍ତ ଅଛନ୍ତି। ଖାଇବା ପିଇବାକୁ ନେଇକି ସେମାନେ ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ଆଜି କୋଉଠି ଯାଇ ଖାଇବା, ଆଜି କୋଉଠି ଯାଇ ଖାଇବା, ଆଜି କୋଉଠି ଖାଇବା, ଆଜି ସେ ହୋଟେଲରେ, ଆଜି ଏ ହୋଟେଲରେ। ପ୍ରିୟମାନେ, ଖାଇବା ପାଇଁ ଲୋକମାନେ ବହୁତ ଅସ୍ତବ୍ୟସ୍ତ ହଉଛନ୍ତି। ଖାଇବା ତାଙ୍କୁ ଯଦି ଭଲ ନ ମିଳୁଛି, ତାହେଲେ ସେମାନେ ରହିପାରୁନାହାନ୍ତି। ପ୍ରିୟମାନେ, ଆଜିର ସମୟରେ ମଧ୍ୟ ଲୋକମାନେ ଖାଇବାରେ ଫସି ଯାଉଛନ୍ତି। ଅନେକ ପ୍ରକାର ଖାଇବାର ଅଛି, ଯାହାକି ଉତ୍ତମ ମଧ୍ୟ ଅଛି, ଖରାପ ମଧ୍ୟ ଅଛି। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ସେଇ ଖାଦ୍ୟକୁ ଖାଆନ୍ତୁ ଯାହାକି ଆପଣଙ୍କର ସୁଟେବଲ ଅଟେ, ଯାହାକି ଉତ୍ତମ ଅଟେ। କିନ୍ତୁ ଲୋକମାନେ ଅନେକ ଅଖାଦ୍ୟ, ଯାହାକି ମନ୍ଦତା ଅଟେ, ଯାହାକି ଭୁଲ ଅଟେ, ଯାହାକି ଖରାପ ଅଟେ, ସେ ବିଷୟକୁ ଖାଇବା ପାଇଁ ଲୋକମାନେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଉତ୍ତମ ବିଷୟକୁ ଖାଇବା ପାଇଁ ପ୍ରସ୍ତୁତ ନାହାନ୍ତି। ପ୍ରିୟମାନେ, ଅଧିକ ଯଦି ଆମେ ଖାଇବା, ତାହେଲେ ବାଇବେଲ କହେ ତାକୁ ପେଟୁକ। ପ୍ରିୟମାନେ, ଆଜି ମଧ୍ୟ ଲୋକମାନେ ଖାଇବାରେ ଅସ୍ତବ୍ୟସ୍ତ। ଡାଲି ଟିକେ ବନାଅ, ଅଣ୍ଡା ଟିକେ ବନାଅ, ଭୁଜିଆ ଟିକେ ବନାଅ, ପନିର ଟିକେ ବନାଅ, ଚିକେନ ଟିକେ ବନାଅ। ଆରେ, ଏତେ ଖାଇବା କଣ ଆବଶ୍ୟକ ଅଛି? ପ୍ରିୟମାନେ, ଖାଇବା ନିହାତି ଜରୁରୀ ଅଟେ, କିନ୍ତୁ हद से ज्यादा बोलते हैं ନା, ଆମମାନଙ୍କର ଯେତିକି ଖାଇବାର ଆବଶ୍ୟକ ରହିଛି, ସେତିକି ବନାଇକି ଖାଇବା ଦରକାର ଅଟେ। ଆଜି ମୋର ଶେଷ ସମୟ, ଆଜି ମୋର ଶେଷ ଦିନ ବୋଲିଲା ପରା ଭୟଙ୍କର ଖାଇବା ପାଇଁ ଲୋକମାନେ ଲାଗିଛନ୍ତି। ଖାଦ୍ୟ ଏଠି ଯାଇ ଖାଉଛନ୍ତି, ସେଠି ଯାଇ ଖାଉଛନ୍ତି, ଏଠିଟା କିଣି ଖାଉଛନ୍ତି, ସେଠିଟା କିଣି ଖାଉଛନ୍ତି। ଓ ଖାଦ୍ୟ ଖାଇବା କଥା ଆଉ କୁହ ନାହିଁ। ପ୍ରିୟମାନେ, ଆଜି ଅନେକ ଲୋକ ଖାଦ୍ୟ ତ ସେଟା ତ କିଛିଟା ମାତ୍ରାରେ ଠିକ ମଧ୍ୟ ଅଛି, କିନ୍ତୁ ଲୋକମାନେ ଯୋଉଟା ଖାଇବା କଥା ନାହିଁ, ସେ ବିଷୟକୁ ମଧ୍ୟ ଖାଉଛନ୍ତି। ପ୍ରିୟମାନେ, ମଦ ସହିତ ଚାକନା ବନାଉଛନ୍ତି, ଏହା ଉତ୍ତମ ନୁହେଁ। ମଦ ସହିତ ପକୋଡ଼ା ସହିତ ଖାଉଛନ୍ତି। ମଦ ପୁଣି ପକୋଡ଼ା, ଏ ପକୋଡ଼ା ଆହୁରି ମଦକୁ ଦୁଇଟା ମିଶାଇ କରି ଖାଉଛନ୍ତି, ଏହା ଉତ୍ତମ କି ନାଇଁ? ମୁଁ ସେମାନଙ୍କୁ କହୁଛି ଯୋଉମାନେ ମଦ୍ୟପାନ କରୁଛନ୍ତି। ମୁଁ ସେମାନଙ୍କୁ କହୁଛି ଯୋଉମାନେ ପ୍ରଭୁ ଯୀଶୁଙ୍କୁ ଜାଣିଛନ୍ତି। ପ୍ରିୟମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଭାତ ଖାଉଛନ୍ତି ଅଲଗା ବିଷୟ ଅଟେ, ଆପଣ ଡାଲି ଖାଉଛନ୍ତି ଅଲଗା ବିଷୟ ଅଟେ, ଆପଣ ଚିକେନ ଖାଉଛନ୍ତି ଅଲଗା ବିଷୟ ଅଟେ, କିନ୍ତୁ ଆପଣ ମଦ ସହିତ ଆପଣ ଚାକନା ବନେଇକି ଯାହା ଆପଣ ପକୋଡ଼ା ଖାଉଛନ୍ତି, କିଛି ଭାଜିକି ଖାଉଛନ୍ତି, କିଛିଟା ବିଷୟ ଆପଣ ଖାଉଛନ୍ତି, ତାହା ଭୁଲ ଅଟେ। ପ୍ରିୟମାନେ, ଶୈତାନ ଆପଣଙ୍କୁ ଫାନ୍ଦରେ ପକାଉଛି, ଶୈତାନ ଆପଣଙ୍କୁ ଜାଲରେ ଫସାଉଛି। ଶୈତାନ ଯୀଶୁଙ୍କୁ ମଧ୍ୟ ଚାହୁଁଥିଲା ଯେ ଶୈତାନ ଯୀଶୁଙ୍କର ଅଧିକାରକୁ ଚୋରାଇ ନେବା ପାଇଁ, ଯୀଶୁଙ୍କର ଶକ୍ତିକୁ ଚୋରାଇ ନେବା ପାଇଁ, ଯୀଶୁଙ୍କର କାର୍ଯ୍ୟକୁ ଚୋରେଇ ନେବା ପାଇଁ ଶୈତାନ ଫାନ୍ଦ ପକାଉଥିଲା। ଆଜି ଆପଣଙ୍କୁ ମତେ ମଧ୍ୟ ସେ ଫାନ୍ଦ ପକାଉଛି। ଆମମାନଙ୍କୁ ଖାଇବାରେ ବ୍ୟସ୍ତ କରାଇବା ପାଇଁ ସେ ଚାହୁଁଛି। ଆମମାନଙ୍କୁ ରାନ୍ଧାବାଡ଼ାରେ ହିଁ ବ୍ୟସ୍ତ କରାଇବା ପାଇଁ ଚାହୁଁଛି। ମୁଁ ରାନ୍ଧାବାଡ଼ାର ବିରୁଦ୍ଧରେ ନୁହେଁ କି ଖାଇବାର ବିରୁଦ୍ଧରେ ନୁହେଁ, କିନ୍ତୁ ବାଇବେଲ ପ୍ରକାଶ କରେ ଅଧିକ ଖାଇବା ହେଉଛି ପେଟୁକର ସଦୃଶ୍ୟ। ପ୍ରିୟମାନେ, ପେଟୁକ ବୋଲି ବାଇବେଲ କହେ। ପ୍ରିୟମାନେ, ଖାଇବା ପିଇବାରେ ସେ ବ୍ୟସ୍ତ କରାଇବାକୁ ଚାହେଁ। ଆପଣ ରାନ୍ଧି ରାନ୍ଧି ହିଁ ଥାନ୍ତୁ, ଦିନ ସାରା ରାନ୍ଧନ୍ତୁ, ଏହା ଶୈତାନ ଚାହେଁ। ଆପଣଙ୍କ ଶରୀରକୁ ଆପଣଙ୍କର କିଛିଟା ବିଷୟ ଖାଇଲେ ସନ୍ତୁଷ୍ଟ ହେଇଯାଏ, କିନ୍ତୁ ଆପଣଙ୍କୁ ଶୈତାନ କେମିତି କରିଛି? ରାତି ସାରା ରାନ୍ଧେ, ଦିନ ସାରା ରାନ୍ଧେ, ଏମିତି ହିଁ କରି କରିଥା ଆଉ ଦିନକୁ ବିତାଇ ଦେ, ପ୍ରାର୍ଥନା କର ନାହିଁ, ବାଇବେଲ ପଢ ନାହିଁ, ପ୍ରଭୁ ଭୟ ଜୀବନ କାଟ ନାହିଁ, ପ୍ରଭୁ ସହିତ ରହ ନାହିଁ। ଏହା ହିଁ ଶୈତାନ ଚାହୁଁଛି। ମୋର ମଦୁଆ ଭାଇମାନଙ୍କୁ, ମଦୁଆ ବାପା ମା ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣମାନଙ୍କୁ ଶୈତାନ ଫସେଇଛି। ଆପଣ ଭାବୁଛନ୍ତି ଯେ ଆମେ ଖାଉଛୁ, ଭଲ କରୁଛୁ, ଆମେ ଖାଉଛୁ, ଏଟା କିଛି ଖରାପ କରୁଛୁ କି? ଏମିତି ଅନେକ ପ୍ରକାର ଆପଣଙ୍କର ଚିନ୍ତାଧାରା ରହିଥାଇପାରେ। ଅନେକ ଲୋକ କହିଲା ପରେ ମଧ୍ୟ ଆପଣ ବଦଳୁ ନାହାନ୍ତି। ଆପଣଙ୍କୁ ଶୈତାନ ଫସେଇଛି, ଆପଣ ନିଜେ ଫସି ନାହାନ୍ତି। ଶୈତାନ ପ୍ଲାନ୍ ଦେଲା, ଆପଣ ତାହା କରୁଛନ୍ତି। ଶୈତାନ ଯୋଜନା କରିଦେଇଛି, ତାହା ଆପଣ କରୁଛନ୍ତି। ଆପଣଙ୍କୁ ନରକର ବାଟକୁ ସେ ଦେଖାଉଛି। ଆପଣ ସ୍ୱର୍ଗ ଯିବାର ଥିଲା, କିନ୍ତୁ ନରକର ବାଟକୁ ଆପଣ ଧରି ଦେଇଛନ୍ତି। ପ୍ରିୟମାନେ, ଏହା ଖାଇବା ଦ୍ୱାରା ଆପଣ ସ୍ୱର୍ଗ ଯାଇପାରିବେ ନାହିଁ। ଏହା ଖାଇବା ଦ୍ୱାରା ଆପଣଙ୍କର ନରକ ହିଁ ରହିଛି। ଏହା ଖାଇବା ଦ୍ୱାରା ଆପଣଙ୍କ ଜୀବନ କ୍ଷତି ହିଁ ଅଛି, ଶାରୀରିକ କ୍ଷତି ରହିଛି, ପୁଣି ତୁମର ଆତ୍ମାର ମଧ୍ୟ କ୍ଷତି ରହିଛି। ପ୍ରିୟମାନେ, ମୁଁ ଚେତେଇ ଦେବା ପାଇଁ ଚାହେଁ, କହିବା ପାଇଁ ଚାହେଁ, ଶୈତାନ ତୁମର ଜୀବନକୁ ଫସେଇକି ରଖିଛି। ସେଇଠାରୁ ମୁକୁଳିବାର ଅଛି, ସେଇଠାରୁ ବାହାରିବାର ଅଛି। ପ୍ରିୟମାନେ, ଶୈତାନ କେବେ ମଧ୍ୟ ଚାହିଁବ ନାହିଁ ତୁମେ ସ୍ୱର୍ଗକୁ ଯାଅ। କେବେ ଚାହିଁବ ନାହିଁ, କେବେ ଚାହିଁବ ନାହିଁ। ଯେମିତି ଲୋକମାନେ ନରକକୁ ଯାଆନ୍ତୁ, ସେଥିପାଇଁ ସେ ପ୍ଲାନ୍ ବନାଇଛି ଆଉ ମଦ୍ୟପାନରେ ଆସକ୍ତ କରେଇ ଦେଇଛି, ଯୋଡ଼ିକି ରଖିଦେଇଛି। ମଦ୍ୟପାନ ଏମାନେ କରି କରି ରୁହନ୍ତୁ, ଚାଖନା ଖାଇ ଖାଇ ରୁହନ୍ତୁ। ଯେତେବେଳେ ସ୍ୱର୍ଗକୁ ଆମେ ଯିବା, ସେତେବେଳେ କହିପାରିବା କି, ଯୀଶୁ ବାପା, ଟିକେ ରୁହନ୍ତୁ, ମୁଁ ଟିକେ ମଦ୍ୟପାନ ଧରିଛି, ଆହୁରି ଚାଖନା ଟିକେ ଅଛି, ମୁଁ ଚାଖନା ଖାଇଲା ପରେ ତମର ସହିତ ବସିବି ବୋଲି କହିହେବ କି? ପ୍ରଭୁକୁ ସର୍ବଶକ୍ତିମାନ, ଯିଏକି ନ୍ୟାୟ, ଯିଏକି ଧର୍ମୀ, ଯିଏକି ପବିତ୍ର ପରମେଶ୍ୱର, ତାଙ୍କ ସମ୍ମୁଖରେ ଆପଣ ଆଉ ମୁଁ ଏପରି କରିପାରିବା କି? ଅନେକ ଭାଇମାନେ ଭାବୁଛନ୍ତି ଆମେ ମଦ୍ୟପାନ କଲେ ମଧ୍ୟ ଆମେ ସ୍ୱର୍ଗକୁ ଚାଲିଯିବୁ। ନାଇଁ, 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 ଆପଣ ଭୁଲ ବାଟରେ ଅଛନ୍ତି। ଆପଣଙ୍କର ଯେକୌଣସି ଲୋକ ହଉନା କାହିଁକି, ଆପଣ ଏହା ଭାବୁଛନ୍ତି, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଏହା ଠିକ ନୁହେଁ, ବିଲକୁଲ ଠିକ ନୁହେଁ ଯେ ଆପଣ ମଦ୍ୟପାନ କରିକି ସ୍ୱର୍ଗ ଯିବି ବୋଲି ଆପଣ ଭାବୁଛନ୍ତି। ଏହା କେବେ ମଧ୍ୟ ଠିକ ନୁହେଁ, କେବେ ନୁହେଁ, କେବେ ନାହିଁ, କେବେ ନାହିଁ। ଏହା ବାଇବେଲ ମନା କରେ। ଆପଣ କହିପାରିବେ ନାହିଁ। ଆପଣ ଯେତେବେଳେ ପ୍ରଭୁଙ୍କର ଆଗମନ ହେଇଯିବ, ସେତେବେଳେ ଆପଣଙ୍କୁ ପ୍ରଭୁ ସେମିତିକା ଜାଗାରେ ଦେଖିବେ, ତାହେଲେ ଆପଣଙ୍କୁ ନେଇକି ଯିବେ ବୋଲି ଭାବୁଛନ୍ତି କି? ପ୍ରଭୁ, ପ୍ରଭୁ, ମୁଁ ଖାଉଛି, ଟିକେ ଟିକେ ରହିଯାଅ, ଟିକେ ରହିଯାଅ ପ୍ରଭୁ, ମୁଁ ଖାଇସାରିଲା ପରେ ଆସୁଛି। ହେଇପାରିବ ନାହିଁ, ହେଇପାରିବ ନାହିଁ, ହେଇପାରିବ ନାହିଁ। ପ୍ରିୟମାନେ, ସତର୍କ ହେବା, ଜାଗ୍ରତ ହେବା। ଏହା ଭୁଲ ଅଟେ, ଏହା ଶୈତାନର ଫାନ୍ଦ ଅଟେ। ଶୈତାନ ଫସେଇକି ରଖିବା ପାଇଁ ଚାହୁଁଛି, ଶୈତାନ ନଷ୍ଟ କରିବାକୁ ଚାହୁଁଛି, ଶୈତାନ ଆପଣଙ୍କର ଜୀବନକୁ କ୍ଷତି କରିବା ପାଇଁ ଚାହୁଁଛି। ଆପଣ ବୁଝିପାରୁନାହାନ୍ତି। ଆପଣଙ୍କୁ ଉତ୍ତମ ଲାଗୁଛି, ଆପଣଙ୍କର ସାଙ୍ଗ ସହିତ ମିଶି ଖାଇବା ପାଇଁ ଉତ୍ତମ ଲାଗୁଛି। ଆପଣଙ୍କର ସାଙ୍ଗମାନେ ଠିକ ନାହାନ୍ତି, ତାଙ୍କୁ ମଧ୍ୟ ଫସେଇଛି। ଆଉ ଆପଣଙ୍କୁ ଲାଗୁଛି ଆମେ ଉତ୍ତମ କରୁଛୁ, ଆମେ ଭଲ କରୁଛୁ। ନାଇଁ ପ୍ରିୟମାନେ, ଆପଣ ଚିକେନ ଖାଉନାହାନ୍ତି, ଆପଣ ମଟନ ଖାଉନାହାନ୍ତି, ଆପଣ ଭୋଜି କରିକି ଆପଣଙ୍କର ଘରେ ଖାଉନାହାନ୍ତି, ଆପଣଙ୍କର ସାଙ୍ଗସାଥିକି ଡାକିକି ଆପଣ ଉତ୍ତମ ରାନ୍ଧାବାଡ଼ା କରିକି ଆପଣ ଖାଉନାହାନ୍ତି। ଆପଣ ମଦ୍ୟପାନ କରୁଛନ୍ତି, ଭୁଲ କରୁଛନ୍ତି ଏଇଟା।
ଆପଣ ନିଜକୁ ନିଜେ କାହିଁକି ଏମିତି କରୁଛନ୍ତି ମୁଁ ଜାଣେ ନାହିଁ, କିନ୍ତୁ ଶୈତାନ ଆପଣଙ୍କୁ ଫାନ୍ଦରେ ପକେଇଛି, ଶୈତାନ ଆପଣଙ୍କୁ ଜାଲରେ ପକେଇଛି, ଶୈତାନ ଆପଣଙ୍କର ଜୀବନକୁ ନଷ୍ଟ କରିବାକୁ ବସିଛି। ଆପଣ ଫେରି ଆସନ୍ତୁ, ଆଜି ସମୟ ଅଛି। ପ୍ରିୟମାନେ, ଶୈତାନ ଯୀଶୁଙ୍କୁ ପରୀକ୍ଷା କରିବାକୁ ଲାଗିଲା। ତା କହୁଛି, ରୋଟି ବନେଇ ଦେ। ଚାହିଁଥିଲେ ସର୍ବଶକ୍ତିମାନ ପରମେଶ୍ୱର ସେ ଚାହିଁଥିଲେ ସେ ବନେଇଥାନ୍ତେ। 5000 ଲୋକମାନଙ୍କ ପାଇଁ ଯଦି ସେ ମାଛ ଆଉ ରୋଟି ବନେଇ ପାରିବେ, ସେ ଅଦ୍ଭୁତ କାର୍ଯ୍ୟ କରିପାରିବେ, ତ ନିଜ ପାଇଁ କଣ କରିନଥାନ୍ତେ କି? ନିଜର ଭୋକିଲା ପେଟକୁ ସେ ଭରିବା ପାଇଁ ସେ କଣ କରିନଥାନ୍ତେ କି? ପ୍ରିୟମାନେ, ଆଶ୍ଚର୍ଯ୍ୟ କରିଥାନ୍ତେ, ମହାନ କାର୍ଯ୍ୟ କରିଥାନ୍ତେ, କିନ୍ତୁ ସେ କରିନାହାନ୍ତି ଏଥିପାଇଁ ଯେ ସେ ସର୍ବଶକ୍ତିମାନ। ସେ ନ କଲେ ମଧ୍ୟ ଅଟନ୍ତି ଆଉ କଲେ ମଧ୍ୟ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ଆମେନ୍। ସେ ମହାନ ଅଟନ୍ତି, ଅଦ୍ଭୁତ ଅଟନ୍ତି। ଆପଣଙ୍କର ଜୀବନର ସୁରକ୍ଷା ପାଇଁ ସେ ଚାହାନ୍ତି। କିଛି ଉଦାହରଣ ଦେଖି ସେ ଏ ବିଷୟକୁ ବୁଝାଉଛନ୍ତି। ପ୍ରିୟମାନେ, ଆପଣ ଯାହା କରୁଛନ୍ତି ତାହା ଶୈତାନର ଯୋଜନା ଅଟେ, ଶୈତାନର ପ୍ଲାନ୍ ଅଟେ। ସେଠାରୁ ଫେରନ୍ତୁ, ଯୀଶୁଙ୍କ ପରି ମନ ବନାନ୍ତୁ। ଖାଇବି ନାହିଁ, ମୁଁ ପିଇବି ନାହିଁ, ଏପରି ଆପଣ ମନ ବନାନ୍ତୁ ଆଉ ଯୀଶୁଙ୍କ ନାମରେ ଆପଣ ଫେରି ଆସନ୍ତୁ। ଯୀଶୁ ଆପଣଙ୍କୁ ସାହାଯ୍ୟ କରିବେ। ପ୍ରିୟମାନେ, ଯୀଶୁଙ୍କ ପରି ଆମେ ବାହାରି ଆସିବା। ଯୀଶୁ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଅଛନ୍ତି। ମୁଁ ଉତ୍ସାହ କରିବା ପାଇଁ ଚାହେଁ, କାହାକୁ ମୁଁ ଠେଲି ଦେବା ପାଇଁ ଚାହେଁ ନାହିଁ, କାହାକୁ ମୁଁ ସେ ଜାଗାରେ ପେଲିବା ପାଇଁ ଚାହେଁ ନାହିଁ। ମୁଁ ସେଇ ଜାଗାରୁ ଯେମିତି ଲୋକମାନେ ବାହାରନ୍ତୁ, ଏଥିପାଇଁ ମୁଁ ଏହା କହୁଛି। ପ୍ରିୟମାନେ, ଆଜି ସମୟ ଅଛି, ସୁଯୋଗ ଅଛି, ହାତ ଛଡା କରିବା ନାହିଁ, ଫେରିବା ଯୀଶୁଙ୍କ ପାଖରେ। ଯୀଶୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଏହା ମନ୍ଦ ଅଟେ, ପୁଣି ଶୈତାନର ଜାଲ ଅଟେ, ଏହା ଆପଣ ଜାଣନ୍ତୁ। ପ୍ରଥମ ବିଷୟ ହେଉଛି ଖାଇବା ପିଇବାରେ ଅସ୍ତବ୍ୟସ୍ତ କରାଇ ଦଉଛି, ଖାଇବା ପିଇବାରେ ଆମକୁ ବ୍ୟସ୍ତ କରାଉଛି ଆଉ ସମୟକୁ ସେ ଚୋରିକି ନେଉଛି। ଆଉ ଯୀଶୁଙ୍କ ସହିତ ଆମର ସମ୍ପର୍କ ଯାହା ଆମେ ବନେଇବାର ଥିଲା, ସେ ସମ୍ପର୍କକୁ ଆମେ ଉତ୍ତମ ବନେଇ ପାରୁନୁ, ଏଥିପାଇଁ ଯେ ଆମର ସମୟ ଆମେ ଖାଇବା ପିଇବାରେ ଲଗେଇଛୁ, ରନ୍ଧାବଢ଼ାରେ ଲଗେଇଛୁ। ଏଥିପାଇଁ ଆମମାନଙ୍କୁ ଯୀଶୁଙ୍କ ସହିତ ଆଉ ସମୟ ବିତାଇବା ପାଇଁ ନାହିଁ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଯୀଶୁ ଆଜି ସୁଯୋଗ ଦେଇଛନ୍ତି, ନିଜକୁ ଆମେ ଯୀଶୁଙ୍କ ଆଡ଼କୁ ଫେରାଇବା। ଦ୍ୱିତୀୟ ବିଷୟ, ତାର 4ର 5 ଆଉ 6ରେ ଯୀଶୁଙ୍କୁ ଆଉ ଗୋଟେ ବିଷୟ ସେ କହୁଛି। ଯୀଶୁ, ତୁମେ ଏଇ ଜାଗାରୁ ଡେଇଁ ପଡ଼, ତାକି ପରମେଶ୍ୱରଙ୍କର ଦୂତମାନେ ଆସିକି ତୁମକୁ କଣ କରିବେ? ହାତ ହାତ ଉଠେଇ ନେବେ ବା ରକ୍ଷା କରିବେ। ଯୀଶୁଙ୍କୁ ସେ ପରୀକ୍ଷା କରି କହୁଛି ଯେ ଏଇ ଜାଗାରୁ ତୁମେ ଡେଇଁ ପଡ଼, ତମକୁ କଣ କରିବେ? ଦୂତମାନେ ରକ୍ଷା କରିବେ, ଦୂତମାନେ ସାହାରା ହେବେ, ଦୂତମାନେ କଣ କରିବେ? ହାତରେ ଧରିକି ତୁମକୁ ରକ୍ଷା କରିନେବେ। ଯୀଶୁ, ଡେଇଁ ପଡ଼। ଆଉ ଏହା ମଧ୍ୟ ବାକ୍ୟରେ ଲେଖା ହେଇଛି ଯେ ତାଙ୍କର ଦୂତମାନେ ତାଙ୍କୁ ସୁରକ୍ଷା ଦେବେ, ତାଙ୍କର ଦୂତମାନେ ତାଙ୍କର କେୟାର କରିବେ, ତାଙ୍କର ଦୂତମାନେ ସେ ତାଙ୍କୁ କଣ କରିବେ? ପ୍ରୋଟେକ୍ସନ ଦେବେ। ପ୍ରିୟମାନେ, ଅନେକ ବିଷୟ ଦୂତମାନଙ୍କର ବିଷୟ ଲେଖା ହେଇଛି, ଯାହା ଯୀଶୁଙ୍କ ସହିତ ତାଙ୍କର କରିବାର ଥିଲା। ସେଇ ବିଷୟକୁ ସେ କହୁଛି। ଯୀଶୁ ତାହା ଅଲରେଡି ଜାଣିଛନ୍ତି କି ଦୂତମାନେ ମୋର ପାଇଁ କଣ କରିବେ ଆଉ ମୁଁ କହିଲେ ସେମାନେ କଣ କରିବେ, ସେ ଜାଣିଛନ୍ତି ପ୍ରିୟମାନେ। ସେଥିପାଇଁ ସେ ସେ କାମକୁ କଲେ ନାହିଁ। ପ୍ରିୟମାନେ, ଶୈତାନ କଣ କରୁଛି? ଡେଇଁ ପଡ଼ିବା ପାଇଁ କହୁଛି। ଆଜି ଅନେକ ଭାଇ ଭଉଣୀମାନଙ୍କୁ ମଧ୍ୟ ଶୈତାନ ଆସିକି ଡେଇଁବା ପାଇଁ କହୁଛି। ଶୈତାନ ଆସିକି ସେମାନଙ୍କୁ କଣ କରୁଛି? ଏଇଟା କରିଦିଅ, ସେଇଟା କରିଦିଅ, ଏମିତି କରିଦିଅ, ସେମିତି କରିଦିଅ ବୋଲି କହୁଛି। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଆପଣଙ୍କୁ ଆଉ ମତେ ଏକ ସୁଯୋଗ ଦେଇଛନ୍ତି। ଆମେ ଯୀଶୁଙ୍କୁ ଏଥିପାଇଁ ପାଇଛୁ ଯେ ଆମେ ସଂସାର ଅଭିଳାଷାରୁ, ସଂସାରର ପୁରା ବିଷୟରୁ ଆମେ ପୃଥକ ହେଇକି ବାହାରିଛୁ। ଯୀଶୁ ଆମମାନଙ୍କୁ ବାହାର କଲେ ଆଉ ଯୀଶୁ ଆମମାନଙ୍କୁ ଅନୁଗ୍ରହ ଦେଇଛନ୍ତି। ପ୍ରିୟମାନେ, ଯେତେବେଳେ ଯୀଶୁ ଆମମାନଙ୍କୁ ଏଇ ଅନୁଗ୍ରହ ଦେଇଛନ୍ତି, ତ ଆମେ ହାତ ଛଡା କରିବା ନାହିଁ। ଶୈତାନ ଆସିକି ଆପଣଙ୍କୁ ମତେ ଅନେକ ବିଷୟ କହିବ, ଡେଇଁ ପଡ଼ିବା ପାଇଁ କହିବ, କରିବା ପାଇଁ କହିବ। ସେ ବିଷୟକୁ ଆମେ କରିବା ନାହିଁ। ଯଦି ଆମେ ସେ ବିଷୟକୁ କରିବା, ତାହେଲେ ଆମେ ପରମେଶ୍ୱରଙ୍କର ଯୋଜନାର ବାହାରେ ହେଇଯିବା। ପରମେଶ୍ୱର ଆପଣଙ୍କୁ ମୋ ପ୍ରତି ନେଇକି ଅନେକ ସ୍ୱପ୍ନ ଦେଖିଛନ୍ତି ବା ଅନେକ ତାଙ୍କର ପ୍ଲାନ୍ ରହିଛି ଆମ ଉପରେ। ସେ ପ୍ଲାନ୍ ଯାକ ସଫଳ ହେଇପାରିବ ନାହିଁ, ସେ ପ୍ଲାନ୍ ଯାକ ନଷ୍ଟ ହେଇଯିବ। ଯଦି ଶୈତାନର ଆମେ କଥା ମାନିବା, ଶୈତାନର ପ୍ଲାନ୍ ସଫଳ ହେଇଯିବ, ଶୈତାନର ଯୋଜନା ସଫଳ ହେଇଯିବ, ଶୈତାନର ବିଷୟ ସଫଳ ହେଇଯିବ। ତ ମୁଁ ତେଣୁ କରି କହିବା ପାଇଁ ଚାହେଁ, ଶୈତାନ ଅନେକ ରୂପ ନେଇକି ଆପଣଙ୍କ ପାଖକୁ ଆସିବ, ଅନେକ ରୂପ। ମୁଁ ଆରମ୍ଭରୁ କହୁଥିଲି ଯେ ରୂପ କଣ ନେଇକି ଆସିବ। ଆପଣଙ୍କର ସାଙ୍ଗ ଏମିତି ଆଣିବ ଯେ କି ମଦ୍ୟପାନ କରୁଥିବ, ଆପଣଙ୍କୁ ସେ ମଦ୍ୟପାନ କରାଇବ। ଆପଣଙ୍କୁ ଲାଗିବ ଯେ ଯାହା ମୋ ସାଙ୍ଗ ଆଜି ବହୁତ ଦିନ ପରେ ମିଶିଲା, ମଦ୍ୟପାନ କରିଲେ କଣ ହେଲା, ଆମେ ଟିକେ କରିଦବା। ଆପଣଙ୍କର ସାଙ୍ଗ ଏମିତି ଆସିବ ଯେ ଏଇଟା ଟିକେ ଖାଇଦେ, ଯାହାକି ଅଶୁଚି ଅଟେ, ଯାହାକି ଭଲ ନାହିଁ। ପ୍ରିୟମାନେ, ଆପଣଙ୍କୁ ଏମିତି ଏମିତି ସାଙ୍ଗମାନେ ଆସିକି ମିଶିବେ। ଅନେକ ମୁଁ ଭାଇମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ସାଙ୍ଗମାନେ ଏମିତି ଆସୁଛନ୍ତି ଯିଏକି ଅନେକ ପ୍ରକାର ଗନ୍ଧ ବା ମନ୍ଦ ବା ଖରାପ ଭାଷା କାଢୁଛନ୍ତି, ବାହାର କରୁଛନ୍ତି। ସେପରି ସାଙ୍ଗ ଆସି ଆପଣଙ୍କୁ ମିଶୁଛନ୍ତି, ଆପଣ ତାଙ୍କୁ ସାଙ୍ଗ ହେଇଯାଉଛନ୍ତି। ଆପଣଙ୍କର ସାଙ୍ଗସାଥିକୁ ଆପଣ ବାଛି ପାରୁନାହାନ୍ତି। ଆପଣଙ୍କର ସାଙ୍ଗସାଥିକୁ ଆପଣ ଦେଖିକି ମଧ୍ୟ ଆମେ କଣ କରୁଛୁ? ଅଣଦେଖା କରିଦେଉଛୁ। ପ୍ରିୟମାନେ, ସେପରି ସାଙ୍ଗସାଥି ହେବା ଉଚିତ ନୁହେଁ। ପ୍ରିୟମାନେ, ଆପଣଙ୍କୁ ମନ୍ଦତାରେ ଶୈତାନ କେମିତି ଫସାଇବ ସେ ଜଗିଛି। ସେ ଚାହୁଁଛି ଯେ ଆପଣ ଜଗତର ଅନେକ ପ୍ରକାର ରଙ୍ଗରସରେ ଆପଣ ଫସିଯାଆନ୍ତୁ, ଅନେକ ମନ୍ଦତାର କଥା କହିବାରେ ଆରମ୍ଭ କରନ୍ତୁ। ପ୍ରିୟମାନେ, ପରମେଶ୍ୱର ଏହା ଚାହାନ୍ତି ନାହିଁ। ପରମେଶ୍ୱର ସେଇ ଜାଗାରୁ ଆପଣ ବାହାରନ୍ତୁ, ଏହା ହିଁ ପରମେଶ୍ୱର ଚାହୁଁଛନ୍ତି। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କୁ ଅନେକ ପ୍ରଲୋଭନ ଆଣିକି ଶୈତାନ ଦେବା ପାଇଁ ଚାହୁଁଛି, ଆପଣଙ୍କୁ କରିବା ପାଇଁ ଚାହୁଁଛି, ଆପଣଙ୍କୁ ପେଲିବା ପାଇଁ ଚାହୁଁଛି, ଧକ୍କା ଦେବା ପାଇଁ ଚାହୁଁଛି, ଡେଇଁ ପଡ଼ିବା ପାଇଁ କହୁଛି। ଅନେକ ଯୁବା ଭାଇ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କୁ ଅନେକ ଝିଅ ଆପଣଙ୍କ ସାମ୍ନାରେ ଆସିବେ, ଏମିତି ଲାଗିବ ଯେମିତିକି ତା ପ୍ରେମରେ ଆପଣ ଡେଇଁ ପଡ଼ନ୍ତୁ, ତା ସହିତ ଆପଣଙ୍କର ସମ୍ପର୍କ ରଖନ୍ତୁ, ତା ସହିତ ଆପଣ କଥା ହୁଅନ୍ତୁ। ଆପଣଙ୍କ ଜୀବନରେ ଏମିତି ଆସିପାରେ। ପ୍ରିୟମାନେ, ଏହା ଆସିବ ନାହିଁ ବୋଲି ମୁଁ କହୁନାହିଁ, ଏହା ନିଶ୍ଚିତ ଭାବରେ ଆସିବ। କାହିଁକି ଆପଣ ଯୁବା ଅଟନ୍ତି, ଆପଣଙ୍କର ମନ ବହୁତ ପ୍ରକାରରେ କ'ଣ ହଉଛି, ଏଣେ ତେଣେ ଭ୍ରମଣ କରୁଛି। ଲୋକଙ୍କୁ ଦେଖିଲା ପରେ ଆପଣଙ୍କୁ ଲାଗୁଥାଇପାରେ, ଭାଇ ସେ ଯଦି କଥା ହଉଛି ମତେ ମଧ୍ୟ କଥା ହେବାକୁ ଇଚ୍ଛା ହଉଛି, ଭଉଣୀ ତମେ କଥା ହଉଛ ମତେ ମଧ୍ୟ କଥା ହେବାକୁ ଇଚ୍ଛା ହଉଛି। ଭାଇ, ଆପଣ ଯେମିତି ଲୋକ ସହିତ ମିଶିବ ସେମିତି ହେଇଯିବ। ଭଉଣୀ, ତୁମେ ଯେମିତି ଲୋକ ସହିତ ମିଶିବ ସେମିତି ହେଇଯିବ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଚେତାଇ ଦେବା ପାଇଁ ଚାହେଁ, ଆପଣଙ୍କୁ ଶୈତାନ ଅନେକ ପ୍ରକାର ଫାନ୍ଦ ନେଇକି ଆସୁଛି, ସେ ଫସେଇବା ପାଇଁ, ସେ ଧୋକା ଦେବା ପାଇଁ, ସେଇ ଜାଗାରେ ଆପଣଙ୍କୁ ଲଗାଇବା ପାଇଁ ଶୈତାନ ଆସୁଛି। ପ୍ରିୟମାନେ, ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଯଦି ପ୍ରଭୁ ଯୀଶୁଙ୍କୁ ଯଦି ଏପରି ହେବାର ଥିଲା ତ ଆପଣଙ୍କ ସହିତ ମଧ୍ୟ ହେବ, ଆସିବ। ତ ମୁଁ କହିବା ପାଇଁ ଚାହେଁ, ଆପଣ ଜାଗ୍ରତ ହୁଅନ୍ତୁ, ସଜାଡ଼ି ହୁଅନ୍ତୁ। ଆପଣଙ୍କ ଜୀବନରେ ଏ ପ୍ରକାର ବିଷୟ ଆସିପାରେ। ଆପଣ କଲେଜ ଯାଉଛନ୍ତି, କଲେଜ ଯାଆନ୍ତୁ। ମା ବାପାର ଯାହା ଖର୍ଚ୍ଚ ସେମାନେ ଉଠାଉଛନ୍ତି, ତାର ପରିଶ୍ରମ ଯୋଉଟା କରିକି ସେମାନେ ଆପଣଙ୍କ ପାଇଁ ଲଗାଉଛନ୍ତି, ସେ ବିଷୟକୁ ଆପଣ ପୁରା କରନ୍ତୁ। ଅନେକ ସମୟରେ ଆମେ ଅନେକ ବିଷୟକୁ ଭୁଲ କରିଦେଇଥାଉ। ପରମେଶ୍ୱର ଚାହାନ୍ତି ସେ ଭୁଲ ଆପଣ ନ କରନ୍ତୁ। ସେ ଫାନ୍ଦ ନେଇକି ଆସୁଛି। ଅନେକ ଭାଇମାନଙ୍କୁ ଯାତ୍ରା ଦେଖିବା ପାଇଁ ଅନେକ ସାଙ୍ଗସାଥି ଆସନ୍ତି, ଖବର ଦିଅନ୍ତି ଆଉ ଆମେ ଚାଲି ଯାଇଥାଉ। କିନ୍ତୁ ଏହା ଭୁଲ ଅଟେ, ଏହା ଠିକ ନାହିଁ। ଆମେ ଗୋଟେ ଖ୍ରୀଷ୍ଟିଆନ ହେଇଥିବା ନାତେ ବା ପ୍ରଭୁଙ୍କୁ ପାଇଥିବା ନାତେ ଆମେ ଏହା କରିବା ଉଚିତ ନୁହେଁ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ଜାଗ୍ରତ ହୁଅନ୍ତୁ, ଆପଣ ସଜାଡ଼ି ହୁଅନ୍ତୁ, ଆପଣଙ୍କର ଜୀବନକୁ ଆପଣ ସୁରକ୍ଷା ଦିଅନ୍ତୁ, ଆପଣଙ୍କ ଜୀବନରେ ଆପଣ ଠିକରେ ରୁହନ୍ତୁ, ଆପଣଙ୍କ ଜୀବନକୁ ଆପଣ ଠିକରେ ରଖନ୍ତୁ। ଯୀଶୁ ଏହା ଚାହାନ୍ତି। ପ୍ରିୟମାନେ, ଆସନ୍ତୁ ଆମେ ସଜାଡ଼ି ହେବା, ସତର୍କ ହେବା। ଆମେ ଟିଭି ବାୟା ବାଇ ହେବା ନାହିଁ, ମୋବାଇଲ ବାଇଡ଼ା ବାଇଡ଼ି ହେବା ନାହିଁ। ପ୍ରିୟମାନେ, ଆମେ ସଜାଡ଼ି ହେବା। ଶୈତାନ ଚାହୁଁନାହିଁ ଯେ ଆପଣ ସ୍ୱର୍ଗକୁ ଯାଆନ୍ତୁ। ଶୈତାନ ଚାହୁଁଛି ଆପଣଙ୍କ ଜୀବନରେ କ୍ଷତି ହିଁ କ୍ଷତି ହେଉ। ଆମେ ଟିଭି ଦେଖି ଦେଖି ରହିଲେ, ମୋବାଇଲ ଦେଖି ଦେଖି ରହିଲେ, ଝିଅ ଧନ୍ଦାରେ ରହିଲେ, ପୁଅ ଧନ୍ଦାରେ ରହିଲେ, ଖାଇବା ପିଇବାରେ ରହିଲେ, ପ୍ରିୟମାନେ ମଦ୍ୟପାନ କରବାର ରହିଲେ, ସଂସାରର ଜୀବ ପ୍ରତ୍ୟେକ ବିଷୟରେ ଆସକ୍ତ ହୋଇ ରହିଲେ, ଶୈତାନର ହିଁ ଯୋଜନା ପୁରା ହେଉଛି। ଶୈତାନ ହିଁ ହସୁଛି, ଶୈତାନ ହିଁ ସେ ଆପଣଙ୍କୁ ଫସେଇକି ସେ କ'ଣ କରୁଛି? ନାଚୁଛି। ଆଉ ଆମେ କ'ଣ କରୁଛୁ? ଆମେ ମାତି ଯାଇଛୁ, ଆମେ ମନ୍ଦତାରେ ଫସି ଯାଉଛୁ, ଆମେ ଝଗଡ଼ା ହେଇ ହେଇ ରହିଛୁ। ଆମେ ଘରେ ଝଗଡ଼ା, ପରିବାର ସହିତ ଝଗଡ଼ା, ସମସ୍ତଙ୍କ ଲୋକ ସହିତ ଝଗଡ଼ା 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 ହେଇ ରହି ଆମେ ଯାଇଛୁ। କାହିଁକି? ଶୈତାନ ଆମକୁ ଫସେଇଛି। ପ୍ରିୟମାନେ, ଆସନ୍ତୁ ସତର୍କ ହେବା, ଜାଗ୍ରତ ହେବା, ଆମେ ଭଲରେ ରହିବା। God bless you. ପରମେଶ୍ୱର ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଅନେକ ବିଷୟ ରହିଛି, କିନ୍ତୁ ଆଗାମୀ ଦିନମାନଙ୍କରେ ଆମେ ଆହୁରି ଶିଖିବା। ପ୍ରଭୁ ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। God bless you all.